ଆତଙ୍କବାଦୀଙ୍କୁ ପାଳିପୋସି ବଡ କରିବା ଏବଂ ପ୍ରୋତ୍ସାହିତ ଦେବା ପାକିସ୍ତାନ ପାଇଁ ପୁଣି ଥରେ ମହଙ୍ଗା ସାବ୍ୟସ୍ତ ହୋଇଛି। ଏଥର ବି ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିଛି ଏଫ୍ଏଟିଏଫ୍। ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଓ 34 ସୂତ୍ରୀ କାର୍ଯ୍ୟ ଯୋଜନାକୁ ଲାଗୁ କରିବାରେ ଫେଲ୍ ମାରିଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଫିନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ବିଭିନ୍ନ ଦେଶର ଆର୍ଥିକ କାର୍ଯ୍ୟକଳାପ ଉପରେ ନଜର ରଖିଥାଏ ଏଫ୍ଏଟିଏଫ୍। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣରେ ସାହାଯ୍ୟ କରିବା ଏବଂ ସେମାନଙ୍କ ପ୍ରତି ନରମ ଆଭିମୁଖ୍ୟ ଗ୍ରହଣ କରିଥିବାରୁ ପୁଣି ଥରେ ପାକିସ୍ତାନକୁ ଗ୍ରେ ଲିଷ୍ଟର ସାମ୍ନା କରିବାକୁ ପଡ଼ିଛି। ଏହାଫଳରେ ବିଶ୍ୱ ବ୍ୟାଙ୍କ ଏବଂ ବଡ଼ ବଡ଼ ଦେଶରୁ ପାକିସ୍ତାନକୁ ପାଣ୍ଠି ମିଳିବ ନାହିଁ, ଯାହାକୁ ନେଇ ସମସ୍ୟାରେ ପଡ଼ିବ ପାକିସ୍ତାନ। ପାକିସ୍ତାନ ସହ ତୁର୍କୀ ମଧ୍ୟ ଗ୍ରେ ଲିଷ୍ଟରେ ପଡ଼ିଛି, ଯାହାଫଳରେ ପୁଣି ଥରେ ପଦାରେ ପଡ଼ିଛି ପାକିସ୍ତାନର ଆତଙ୍କବାଦୀ ପ୍ରୀତି।